ନିଜ ସ୍ତ୍ରୀ ନା ଟିକେ ବୋଲି ମନେ ରଖିପାରୁନ?
ଆଶ୍ରପା।
ଚୁପ୍! ଅସରପା ନା ଘସିଫେରା। କେତେ ଥର କହିଛି, କେତେ ଥର କହିଛି, ମୋ ନାଁ ହଉଛି ଅପ୍ସରା।
ତୋ ନାଁ ହଉଛି ଅସରା।
ଅସଫରା ନା ଆହୁରି କଣ? ହେଇଟା ନେଲ, ପୁଣି ମଦ ପିଇକି ଚାଲି ଆସିଲ। ଏ ପିଲା ଗାଁରେ ମଦ ପିଇଥିଲେ ବୋଲି ଗାଁ ଛାଡ଼ି ସହରକୁ ଆଇଲେ, ଆଉ ତମ ପିଇସା ପିଇସିଙ୍କ ଘରେ ରହିଲେ। ମୁଁ ଭାବିଲି ତମ ପିଇସା ଆଉ ପିଇସି କଟରେ ତମେ ଆଉ ମଦ ପିଇବନି, ତେଣୁ ପୁଣି ମଦ ପିଇକି ଚାଲି ଆସିଲ ତମେ।
ଓ ଶଳା କହୁଛି ମୁଁ ମଦ ପିଇଛି।
ତମେ ପରା ମଦ ପିଇଛ, ତମ ପାଟି ଗନ୍ଧ ହଉଛି।
ପାଟି ଅନୁଯାୟୀ ମୁଁ 3 ଦିନ ହେଲା ଦାନ୍ତ ଘଷିନି।
ମଦୁଆ ଦାନ୍ତ ଘଷା କଣ? ମଦୁଆ ତ ସେ ଦାନ୍ତ ଘଷୁଛନ୍ତି ଆଉ।
ମାନେ ମୁଁ ଯଦି ମଦ ପିଇଛି, ତୁ ମୋ ଚାଲି ଭୁଲ ଅଛି ଦେଖିଲି, ମୁଁ ଚାଲୁଛି ଯେ ମୋ ଚାଲି ଭୁଲ ଜାଣିବୁ ମୁଁ ମଦ ପିଇଛି। ଏଇ ଦେଖ, ମୁଁ ଚାଲୁଛି ଏଇ। ଦେଖିଲୁ, ଦେଖିଲୁ, ଲାଗେ।
ନା, ଟୋଟାଲି ସ୍କେଲ ଅନୁସାରେ ହେଲା। ଟୋଟାଲି ତ ସ୍କେଲ ପକେଇ ପକେଇକା ଗଲ। ତମେ କଣ ମଦ ପିଇଛ?
ଆଉ?
ମଦ ପିଇଛି ମୁଁ।
ତୁ କାହିଁକି ସେ ମଦଟା ପିଉଛୁ ଲୋ? ତାର ପତଳା କଲିଜା ତ ଫାଟିଯିବ, ତୁ କାହିଁକି ମଦ ପିଉଛୁ? ତାପରେ ତୋ ଭଳିଆ ମାଇକିନା ଯଦି ମଦ ପିଅ, ମୋ ଭଳିଆ ଘଇତା ସମ୍ଭାଳି ପାରିବନି। ତୁ କାହିଁକି ମଦ ପିଉଛୁ?
ହେ ଭଗବାନ, ମଦୁଆ କହୁଛି ମୁଁ କୁଆଡେ ମଦ ପିଇଛି।
ସେ ମଦ କାହିଁକି?
କାହିଁକି ତୁମ ଜୀବନଟାକୁ ଏମିତି ନଷ୍ଟ କରିଦେଲୁ? କି ଭୁଲ କରିଥିଲି ମୁଁ ତୋ ପାଖରେ? କାହିଁକି ଆଜି ଗୋଟେ ମଦୁଆକୁ ମୋ ବେକରେ ତୁ ଛନ୍ଦି ଦେଲୁ ପ୍ରଭୁ?
ତୁ ନିଜେ କହିଲୁ ମଦୁଆ ଘଇତାର ଉପକାରିତା, ତୁ କଣ ପାଇନୁ? ମଦୁଆ ଘଇତାର ଉପକାରିତା ଯଦି କହିବି ଶଳା ତିନିଟା ଖଣ୍ଡେ ରଚନା ହବ। ମଦୁଆ ଘଇତା ଏତେ ଉପକାର ବିଶ୍ୱାସ କରିବନି। ଦେଖ, ତୁ ମତେ ମଦ ପିଇକି ଆଉଛି, ତୁ ମତେ ଯାହା କହୁଛୁ ମତେ କଥା ମାନୁଛି ବେ। ବାସନ ମଜାଠୁ ଆରମ୍ଭ କରି ଲୁଗା ସଫା ପର୍ଯ୍ୟନ୍ତ ତୋର ଯେତେ ପିସ୍ ଲୁଗା ସବୁ ସଫା କରୁଛି ନା?
ତମକୁ କିଏ କହିଛି ସଫା କରିବାକୁ?
ମୋର କାହିଁକି ମୁଁ ସେତିକି ତୋତେ ଭଲ ପାଏ। ମଦ ପିଇ ସାରିଲା ପରେ ପ୍ରେମଟା ଅଲଗା ପ୍ରକାର ହଉଛି। ନିଜେ କହ, ମୁଁ କାହିଁକି କହିବି, ତୁ ନିଜେ କହ। ମଦୁଆ ଘଇତାର ଉପକାରିତା ବହୁତ ପ୍ରକାର। ତୁ ଯାହା କଣ ମତେ କହୁଛୁ ମଦ ଖାଇଛୁ?
ପାଟି କରନି ମୋ ସାଙ୍ଗରେ।
ଆରେ ମୁଁ ମଦ ଖାଇନି ଯେ ଶୁଣ, ମୁଁ କହ କହ କହ।
ତମେ ପରା ମଦ ଖାଇଛ, ଖାଇନ ବୋଲି କଣ କହୁଛ?
ମୁଁ ଖାଇନି ପ୍ରମାଣିତ କରିବାକୁ ଚାହେଁ। ତୁ ମତେ ଚାରି ଛଅଟା ପ୍ରଶ୍ନ ପଚାର, ମୁଁ ଯଦି ଉତ୍ତର ଦେଇ ନପାରିବି ତୁ ଜାଣିବୁ ମୁଁ ମଦ ଖାଇନି।
ମୁଁ କାହିଁକି ତମକୁ ପ୍ରଶ୍ନ ପଚାରିବି? କଣ ପାଇଁ ତମକୁ ପ୍ରଶ୍ନ ପଚାରିବି?
ପ୍ରମାଣ ଦେବାକୁ ଚାହେଁ ମୁଁ ମଦ ଖାଇନି। ପଚାରିବା ମତେ।
ମୁଁ ପ୍ରଶ୍ନ ପଚାରି ପାରିବିନି।
ପଚାରିବୁ ବେ।
ମୁଁ କହିଲି ପଚାରି ପାରିବିନି।
ବୋପା ଯିଏ ପଚାରିବ ବଜା ମାଇକିନା ପଚାର।
କଣ କହିଲ ତମେ?
କିଛି ନ କହିଲା ବେଶୀ।
କଣ କହିଲ? ନିଜ ସ୍ତ୍ରୀକୁ ତମେ ବଜ୍ଜାତ ମାଇକିନିଆ କହିପାରିଲ?
ଶଳା ନିଜ ସ୍ତ୍ରୀ କି ବଜାତ ମାଇକିନା କହିବି ନା କଣ ପର ମାଇପକୁ କହିକି ମାଡ଼ ଖାଇ ମରିବି ନା କଣ? ନିଜ ସ୍ତ୍ରୀ କି ବଜାତ ଫଜାତ ଯେତେ ଅଛି ସବୁ କୁହାଯିବ। ପଚାର ମତେ ପ୍ରଶ୍ନ।
ମୁଁ ପଚାରି ପାରିବିନି।
ଶଳା ପଚାରିବୁ ନା ଶଳାକୁ ଜୋତାରେ ପିଟିବି ଶଳା। ଜୋତାରେ ପିଟିବି।
ପଚାରୁଛି, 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 ପଚାରୁଛି। ହେ ଭଗବାନ, କାହିଁକି ମତେ ବଞ୍ଚେଇ ରଖିଛୁ? ମାରିଦେ ମତେ, ମଦୁଆ ମୁଁ ମୁକ୍ତି ପାଏ। ମୁଁ ପଚାରୁଛି ରୁହ।
ପଚାର ପ୍ରଶ୍ନ।
କହିଲେ ଦେଖିଆ, ଆମେରିକାର ପୂର୍ବତନ ରାଷ୍ଟ୍ରପତି କିଏ ଥିଲେ?
ଆମେରିକାର ପୂର୍ବତନ ରାଷ୍ଟ୍ରପତି ଥିଲେ ପେଟ୍ରୋଲ ପମ୍ପ ନା ର ର ଇଏ ବେତାଳ ର, ଏଟା ଥିଲେ ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ପେଟ୍ରୋଲ ହିସାବ ମାଙ୍କଡ଼ ପଛରେ ତା ମୁହଁଟା ଦେଖିବାକୁ। ପଚାର, ନେକ୍ସଟ କ୍ୱେଶ୍ଚିନ୍ ପଚାର, ନେକ୍ସଟ କ୍ୱେଶ୍ଚିନ୍ ପଚାର।
ତମ ଗୋଡ଼ ତଳେ ପଡୁଛି, ମତେ ଛାଡ଼ିଦିଅ।
ମୁଁ ତ ଗୋଟଏ ପଡ଼ିଛି, ତୁ ମତେ ଦି ଚାରିଟା ପଚାର।
ମତେ ଛାଡ଼ିଦିଅ, ତମ ଗୋଡ଼ ତଳେ ପଡୁଛି, ହଇରାଣ
ତୁ ନ ପଚାରିଲେ ମତେ ଭଲ ଲାଗିବନି। ପଚାର।
ମତେ ହଇରାଣ କରନି ପ୍ଲିଜ, ଛାଡ଼ିଦିଅ।
ପଚାର ବେ।
ପଚାରୁଛି, ପଚାରୁଛି, ପଚାରୁଛି। ଭଗବାନ, କହିଲେ ଦେଖିଆ, ମଣିଷ ଶରୀରରେ କେତେ ଖଣ୍ଡ ହାଡ଼ ଅଛି?
ପୁରୁଷ ଶରୀର ନା ସ୍ତ୍ରୀ ଶରୀର?
ତମ ପୁରୁଷ ମାନଙ୍କ କଥା ଆଗ କୁହ।
ପୁରୁଷମାନଙ୍କର 206 ଖଣ୍ଡ, ସକାଳୁ ସକାଳୁ ଖଣ୍ଡେ ଅଧିକା, 207। ପଚାର, ନେକ୍ସଟ ନେକ୍ସଟ ପଚାର ଚାଲ, ପଚାର ଚାଲ, ଢିଲା
ପଚାରି ପାରିବିନି, ମତେ ହଇରାଣ କରନି ମତେ।
ଢିଲା ହେଲାନି, ପଚାର ଚାଲ।
ହେ ଭଗବାନ, ହେ ଭଗବାନ, କାହିଁକି ତୁମ ଜୀବନଟା କେମିତି ବର୍ବାଦ କରିଦଉଛୁ? କାହିଁକି ଗୋଟେ ମଦୁଆ ବେକରେ ମତେ ଛନ୍ଦି ଦଉଛୁ? ତୁମେ ପାଞ୍ଚ
ହଁ, ସା ପଚାର ବେ। ସେଠି ଏତେ କଥା କହୁଛୁ, ସା ପଚାରନୁ କହିଲି।
ଭଗବାନଙ୍କୁ କହୁଛି, ଭଗବାନ, ପଚାରୁଛି, ପଚାରୁଛି।
ନେକ୍ସଟ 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 କ୍ୱେଶ୍ଚିନ୍ ନେକ୍ସଟ ପଚାର।
ଟିକେ ମତେ ଛିପ ଢୁକିବାକୁ ଦିଅ। କହିଲେ ଦେଖିଆ, ତମେ ସକାଳେ ଉଠିଲା ପରେ ଆଗ କୋଉ ଜିନିଷ ଉଠଉଛ, ମୋବାଇଲ ନା ବ୍ରଶ?
କିଛି ଉଠା ଉଠି କରୁନି, ଯିଏ ଉଠିଥିବ ତାକୁ ଆଗେ ଶୋଉଛି। ମାନେ ଯୋଉ ବୁଢ଼ା ବୁଢ଼ୀ ଛୁଆ ପିଲା ଯିଏ ଉଠି ବୁଲୁଥିବେ, ଶୀତ ପଡୁଛି ବା ଶୋଇପଡ଼, ତାଙ୍କୁ ଶୋଇଦିଏ ଆଗ। ମୋର ଏଇଟା ଧର୍ମ, ମୁଁ ଶୋଇଦେବାଟା ମୋର ଧର୍ମ, ତାଙ୍କର ଉଠିବାଟା ଧର୍ମ।
ମୁଁ ପଚାରି ପାରିବିନି।
ଶେଷ ପ୍ରଶ୍ନ ପଚାରୁନ, ଶଳା ମାରିଦେବି।
ପଚାରୁଛି, ପଚାରୁଛି, ପଚାରୁଛି। କହିଲ ଦେଖିଆ, ଷଣ୍ଢର କେତେଟା ଗୋଡ?
ଷଣ୍ଢର ଦୁଇଟି ଗୋଡ଼। ଏ ଦେଖ, ଆଉଛି ଷଣ୍ଢ, ଦିଟା ଗୋଡ଼ କି ନାହିଁ ଦେଖ।
ଆରେ ଭାଇ, ଇଏ ଷଣ୍ଢ ନୁହନ୍ତି, ଇଏ ହଉଛନ୍ତି ତମ ବାପା।
ବାପା? ଏ ଦୁନିଆରେ ଯେତେ ବାପା ସମସ୍ତେ ଷଣ୍ଢ। ସମସ୍ତେ ହେଇଥିବାରୁ ଷଣ୍ଢ ଆମେ ଆଜି ଦେଖିପାରୁଛନ୍ତି ବଡ଼ ଦାଣ୍ଡ।
କଣ କି?
ବାପା, ତମ 14 ପୁରୁଷ କଣ ମଦୁଆ? ମୋ ମା ନିଜେ ଶୁଣୁଛି ତମେ ଗୋଟେ ଗାଁରେ ମଦ ପିଇକି ସବୁ ଲୋକଙ୍କୁ କାଠ କରି ପକଉଥିଲ। ନିଜ ଆଖିରେ ଦେଖୁଛି ତମ ପୁଅ ଗୋଟେ ଘୋଡ଼ା ମଦୁଆ।
ଏ ମା।
ବାପା।
ତ କହିନ କି କେଡ଼େ ବଡ଼ କଥା କହିଦେଲୁ ମା।
ଉଠା, ଉଠା, ଉଠା।
ପୁଅ ମଦୁଆ ସତ ମୁଁ ମାନୁଛି, କିନ୍ତୁ ଘୋଡ଼ା ହେଇନି। ଘୋଡ଼ା ହେଇନି ମାଲୋ, ସେ ଗୋଟେ ଫ୍ରଷ୍ଟ୍ରେସନ ହେଇଗଲା ତ।
କୋଉ ଷ୍ଟେସନ?
ଫ୍ରଷ୍ଟ୍ରେସନ ମାନେ ବିରହ ବେଦନା ସହିପାରିଲାନି ମା ନାନୀ। 15-20 ଝିଅକୁ ଭଲ ପାଇଲା, ରାଣ୍ଡି ଛୁଆ କେଇଟା ମୁହଁରେ ତୋ ପାଇଁ ମୁତିଲେନି। ସେଇଥିପାଇଁ ସେ ରାଣ୍ଡି ପୁଅ ବିରହରେ ପଡ଼ି ମଦ ପିଉଛି।
ମୁଁ ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ, ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ, କେମିତି ପାଇବି ଭଲ ଆଉ ମୁଁ କାହାକୁ, କେମିତି ପାଇବି ଭଲ ଆଉ ମୁଁ କାହାକୁ।
ପାଉଥାଅ, ଯାହାକୁ ଭଲ ପାଇବା କଥା ତମେ ପାଉଥାଅ। ମତେ ତମେ ଦିନେ ଭଲ ପାଇଥିଲ, କେତେ କେତେ ମିଠା ମିଠା ମୁହୂର୍ତ୍ତ ମୋ ସହିତ ତମେ ବିତେଇଥିଲ।
ମୁଁ ମନା କରୁଛି, ମୁଁ ଅସ୍ୱୀକାର କରୁଛି।
କେତେ କେତେ ମିଠା ମିଠା କଥା ବି ତମେ ମୋ ସହିତ ଗପିଥିଲ।
ସେ ଟାଇମରେ ମିଠା କଥା କୁହାଯାଏ? ହେରା ଅଟୋ ବାହାରି।
ଶୀତ ଦିନେ ମୁଁ ତମକୁ ବଞ୍ଚେଇଥିଲି, ଏକଥା ତମେ କଣ ଭୁଲି ଯାଇଛ?
ମୁଁ ମନା କରୁଛି।
ଆଜି ତାହେଲେ ଏମିତି କଣ ଅସୁବିଧା ହେଲା ଯେ ତମେ ମୋ ସହିତ ଏମିତି ପ୍ରତାରଣା କଲ? କାହିଁକି, କାହିଁକି କଲ ତମେ, କାହିଁକି? ହେ ଭଗବାନ, କଣ କଣ ସବୁ ମୋ ଜୀବନରେ ହେଇଗଲା, ଘଟିଗଲା। ତମକୁ ବିଶ୍ୱାସ କରିବା କଣ ମୋର ଭୁଲ ଥିଲା?
କୋଉଠି ନଗଦ ରାମଲୀଳାରୁ ଉଠିକି ଆଇଛି ରେ।
ତମକୁ ଭରସା କରିବା କଣ ମୋର ଇଏ ଥିଲା?
ରାମଲୀଳା ସୀତାଟା।
କାହିଁକି, କାହିଁକି ତମେ ମୋ ସହିତ ଏତେ ଛଳନା କପଟ କଲ? ମନେ ପକାଅ ସେଦିନ କଥା, ତମେ ମନେ ପକାଅ। ମୁଁ ଦିନେ ମୋ ମା କୋଳରେ ଶୋଇଥାଏ, ଛୋଟିଆ ଛୋଟିଆ କଲରେ ମୁଁ ତମକୁ ବିଶ୍ୱାସ କରି ତମ ସାଙ୍ଗରେ ପଳେଇ ଆସିଲି। ଆସିଲା ପରେ ତମେ କଣ କଲ ମୋ ସହିତ?
କଣ କଲି? ଯାହା ସମସ୍ତେ କରନ୍ତି ମୁଁ ସେୟା କଲି ଆଉ।
ନା, ତମେ କିନ୍ତୁ ଓଲଟା କଲ।
କଣ କଲି?
ତମେ ମତେ ମନ୍ଦିରକୁ ନେଇଗଲ ଆଉ ମୋ ମଥାରେ ମଥାଏ ସିନ୍ଦୁର ଲଗେଇଦେଲ। ଏସବୁ କଣ ତମେ ଭୁଲି ଯାଇଛ? ମନ୍ଦିରେ ଦେଲୁ ତୁ ସିନ୍ଦୁର ମତେ ଲୋ, ନେଇଥିଲି ମଥା ପାତି, କେମିତି ସାଜିଲୁ ଆଉ କା ଘଇତାଲ, କେମିତି ସାଜିଲୁ ଆଉ କା ଘଇତାଲ, ମୋ ଛାତି ଯାଉଛି ଫାଟି, ମୋ ଛାତି ଯାଉଛି ଫାଟି।
ସେଇଠି ମୋର ଭୁଲ ହେଇଛି, ତା ଛାତିଟାକୁ ନ ଫଟେଇକି ଅନ୍ୟାନ୍ୟ ଫଟେଇବାର ଥିଲା।
ଯୋଉ ତକିଆକୁ ମୁଁ ଚିରିବା କଥା, ସେ ତକିଆକୁ ଆଗରୁ କିଏ ଚିରିକିରି କେତା କେତା କରି ତୁଳା ଉଡ଼େଇ ସାରିଛି। ଯୋଉ ବେଡସିଟିକୁ ମୁଁ ଫାଡ଼ିବା କଥା, ସେ ବେଡସିଟି ଆଗରୁ ଫଡ଼ା ସରିଛି। ହେ ଭଗବାନ, ଏସବୁ ଶୁଣିଲା ପରେ ତ ମୋ ଛାତି କେରକେରା ହେଇଯାଉଛି। ଏ କଣ କରିବି ମୁଁ ଏବେ? କଣ କରିବି ଏବେ ମୁଁ? ଆହୁରି ତମେ ମତେ କହିଥିଲ ତୁମର ନିହାତି ଦରକାର, ବାସ୍ ଗୋଟିଏ ଥର।
ସେତେବେଳେ କହିଥିଲି ନିହାତି ଦରକାର, ମୁଁ ତ କହିଥିଲି ଗୋଟିଏ ଥର। ତତେ ଶଳା କହିଥିଲି ବେକରେ ଝୁଲିବାକୁ। ମୁଁ ୱାନ୍ ସଟ୍ ମାଗିଥିଲି, ୱାନ୍ ସଟ୍। ସେତେବେଳେ ସେ କଥା କହିଥିଲି, ବର୍ତ୍ତମାନ ଅଲଗା କଥା କହିବି।
କଣ କହୁଛ?
मेरी जिंदगी से जाने की क्या लोगे तुम, दौलत या शोहरत मोह लोगे तुम, मेरी जिंदगी से जाने की क्या लोगे तुम।
ବାସ୍, ବାସ୍ କର ତମେ।
କଣ?
ସବୁ ପୁଅ ଯାହା କରନ୍ତି ତମେ ବି ସେଇଆ କଲ। ତମେ ମୋ ଜୀବନଟାକୁ ବର୍ବାଦ କରିଦେଇଛ, ନଷ୍ଟ କରିଦେଇଛ। କଥାରେ ଅଛି ପରା, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସେ ସ୍ୱାମୀକି ଲାଗଇ ପିତା।
वा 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 वा।
ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସେ ସ୍ୱାମୀକି ଲାଗଇ ପିତା, ପର ସ୍ତ୍ରୀ କାଳି କୋତରୀ ହେଲେ ବି ସେ ରସଗୋଲା ଠାରୁ ମିଠା।
ଆଳୁ ପତର କି ସାରୁ ପତର, ଜି ହଁ ଦୋସ୍ତ, ଆଳୁ ପତର କି ସାରୁ ପତର, ସିଏ କି ରହିବ ପାନ।
ଇଏ ନିଜ ବାହା ହେଲା ମାଇକିନା କ'ଣ ବୁଝିପାରିବେ ଘଇତା ମନ? କେବଳ ପର ମାଇପ ବୁଝିଯାଉଛି ତାଙ୍କ ମନ।
ଯାଅ, ସେ ପର ମାଇପ ପାଖରେ ପଶିବ।
ଚାଲ।
ଏଇଠି କାଇଲ, ଗୋଟେ କଥା ପଚାରୁଛି, ମଦୁଆ ସତ କଥା କହିଲ।
ହଁ, ପଳା ପଳା।
ମୋ ମଦୁଆ ଘଇତା ପରି କେହି ନାହାନ୍ତି ଲୋ, ମୋ ପାଗଲ।
ପଳା ପଳା ପଳା।
ଜୀବନରେ କେଇଟା ଭଲ ପାଇଛ?
ଏ ବେଶୀ ହେଲା ବାପା ପଚାରିଲୁ, ମୁଁ ଯେତିକି ଭଲ ପାଇଛି, ମୁଁ ତାକୁ ସବୁବେଳେ ସ୍ମୃତି ହିସାବରେ ମୁଁ ଗୋଟେ ପାନ ଜରିରେ ଚାଉଳ ସବୁବେଳେ ପୂରେଇକି ରଖେ। ଯାହାକୁ ଭଲ ପାଏ ମୁଁ ଗୋଟିଏ ଚାଉଳ ଥୋଇବି, ଯାହାକୁ ଭଲ ପାଇ ଗୋଟିଏ ଚାଉଳ ଥୋଇବି।
ଗେଲୁ, କେଇଟା ଚାଉଳ ରଖିଛ?
ଆଁ, ବେଶୀ ନାହିଁ, ସାତଟା ଚାଉଳ ଅଛି। ସାତଟା ଚାଉଳ ଅଛି, କିନ୍ତୁ ତା ଦେହରେ ଗୋଟେ 100 ଟଙ୍କିଆ ନୋଟ ଅଛି।
ସେ 100 ଟଙ୍କା ନୋଟ କଣ?
ମୁଁ 2 କିଲୋ ଚାଉଳ ବିକି ଦେଇଛି।
ହେ ଭଗବାନ, ତା ମାନେ ତମେ ଗୋଟେ ଖତ, ମୁଁ ଚିହ୍ନି ପାରିଲିନି।
ନା ନା, ଖତ ଶୁଣ, ଖତ ନହେଲେ
ମୁଁ ଭାବିଦେଲି ତମେ ଗୁମର ସାର।
ନା ନା, ଖତ ବିନା ଖତରେ କୌଣସି ଗଛ ଉନ୍ନତ ପ୍ରଣାଳୀରେ ଚାଷ ହେଇପାରିବନି। ଖତର ବି ଅନେକ କଥା ଅଛି।
ବାପା, ମୁଁ ତମକୁ ସଫା ସଫା କହିଦଉଛି, ମୁଁ ରାଗିଗଲି ବାପା। ମୁଁ ଏବେ ଏ ଘର ଛାଡ଼ିକି ଚାଲିଛି ବାପା, ଚାଲି।
ଆ ଯାବେ ଗଲେ ମୋ ବାଳ ବଙ୍କା ହେଇଯିବ। ଘର ଛାଡ଼ି ଚାଲି କହି, ଘର ଛାଡ଼ି ଯିବା କଥା କହିଲା ବେଳକୁ ମୋ ପୁରୁଣା ପ୍ରେମିକା ଫୋନ କଲାଣି, ରହୁଛି କଥା ହବ। ହ୍ୟାଲୋ ସୀମା। ହଁ ସୀମା, ମୁଁ ଘରେ ଅଛି, ଟିକେ ବ୍ୟସ୍ତରେ ଅଛି। ହଁ ସୀମା, କ'ଣ ହେଇଯିବ ତମର ବାହାଘର? ମୁଁ ଜାଣିଛି ତମର ବାହାଘର। ଏ ସୀମା, ଟିକେ ରଖିଲ, ପୁଚୁ ଫୋନ କଲାଣି।
କିଏ?
ହ୍ୟାଲୋ, ହଁ ପୁଚୁ, ହଁ ପୁଚୁ, କୁଆଡ଼େ କ'ଣ ହେଇଛି?
ବାପା,
ପୁଅଟେ ହେଇଛି। ଆଉ ମୁଁ ଜାଣିଥିଲି ଆଉ ପୁଅଟେ ହେଇଥିବ। ସେ ଆମର ସେଦିନ ଯେଉଁ ଭାରତ ପାକିସ୍ତାନ ମ୍ୟାଚ୍ଟା ହେଲା, ସେ ବୋଲିଂ ବ୍ୟାଟିଂ ମୁଁ ଅନୁଭବ କରିଥିଲି ପୁଅଟି ହବ। ହଁ ପୁଅ ହେଇଛି। ଆଚ୍ଛା, ଟିକେ ରଖିଲ, ଟିକେ ରଖିଲ। ଏଇଟା କାହିଁ ଟଣ ଫୋନ କଲାଣି?
କଣ?
ଟଣ ଟଣ କାହିଁକି? ଟଣ, I love you ଟଣ।
ତମ ପୁଅ କଣ ବୋଦା ହେଇଗଲା ନା କଣ?
ତମ କଥା ବହୁତ ମନେ ପଡୁଛି ଟଣ। ଶୁଣ, ସ୍ୱାମୀ ଅଫିସ ଗଲା ପରେ ଫୋନ କରିବ।
ଇରେ ରାନୀ ପୁଅ ସାରା ନୁହଁ ବେ, ଇଆଡ଼େ ତ ଫୋନ ବେ।
I love you.
ଇରେ ରାନୀ ପୁଅ ସାରା I love you ନା।
Hello, Pimpudi Prasad Babul Kumar Basant Patnaik speaking.
ଏ ରାନୀ ପୁଅ ଖାଲି ପିମ୍ପୁଡ଼ି କହ,
Pimpudi Kumar Basant Patnaik Babul Kumar speaking.
ଏତେ ବଡ଼ ନାଁ ଟା କହୁଛୁ।
ଏ କହ ଭାଇ, ତୁ ଆଚ୍ଛା କହ ନା କହ ଭାଇ, ମୋର ଏଠି ଫ୍ୟାମିଲି ରିସର୍ଚ୍ଚ ଚାଲିଛି, କହ। କହ ସାର୍। ବାପା, ଥାନାରୁ ଫୋନ୍ ଆଇଛି, ଥାନାରୁ ଫୋନ୍ ଆଇଛି, କଥା ତୁ କଥା
ନା, ଇରେ କିଆଟା ତୋ କତି ଯାଇଛି, ତୁ ମୋ ଆଡ଼କୁ କାଇଁ କହୁଛୁ?
କହୁଛୁ ଜଲ୍ଦି।
ମତେ କଣ ଖୁଟିଆ, ତୁ ତାକୁ ତୁ ତାକୁ କଣ କରିବା କଥା ମତେ କହନା।
ମୁଁ କ'ଣ କହିଲି? କ'ଣ କହିଲି? ବାପା, ବାପା, ହ୍ୟାଲୋ ସାର୍, ନମସ୍କାର। ହଁ ସାର୍, ପିମ୍ପୁଡ଼ି କହୁଛି। ବାପା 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 ଚାଲିଗଲେ।
ହଁ, ଠିକ।
ଓ, ଆଜି 11 ଦିନ, ଆଜି 11 ଦିନ ବ୍ରାହ୍ମଣ ଖାଉଛନ୍ତି। ମୁଁ ସେ ବ୍ୟସ୍ତ ଥିଲି, ଫୋନ୍ ଜାଣିପାରିଲି ଆପଣ ଫୋନ୍ କରୁଛନ୍ତି। ହଁ, ବାପା 11 ଦିନ ଚାଲିଗଲେ, ଆଉ କ'ଣ କରିବ? ହଁ, ବାପା କେମିତି ମଲେ? ବାପାଙ୍କର ଗୋଟେ ପାଗଳା କୁକୁର କାମୁଡ଼ି ଦେଲା। ବାପା ନାହିଁ ମୁଣ୍ଡାରେ 14ଟା ଇଞ୍ଜେକ୍ସନ୍ ନେବା କଥା, ସେ ନର୍ସାଣୀ ଜାଣିପାରିଲାନି, 24ଟା ଇଞ୍ଜେକ୍ସନ୍ ଦେଇଦେଲା। ବାପାଙ୍କର ନାହିଁ ମୁଣ୍ଡା ପାଖରୁ ସେଇ ସେକ୍ଟରଟା ଟୋଟାଲ ପଚିଗଲା, ପଚିଗଲା, ବୁଢ଼ା କଟିଗଲା। ଆଉ ହଁ, ମୁଁ ସ୍ୱର୍ଗଦ୍ୱାର ନେଇକି ଦାହ କଲି। ହଁ, ଆଜ୍ଞା, ହଁ, ମୁଁ ବାଳ ଦେବିନି ନା, ଆପଣ ଜାଣନ୍ତି ବାପାକୁ ବହୁତ ଭଲ ପାଏ। ମୁଁ ଦକ୍ଷିଣ ପାର୍ଶ୍ୱରେ ଟୋଟାଲ ବାଳ ଦେଇଦେଇଛି, ୱାନ୍ ସାଇଡ଼୍ ଦେଇଦେଲି, ଆଉ ରଖିଲି ଆର ପଟଟା ଅଲଗା ଲୋକ ଅଛନ୍ତି, ମୋ ଶାଶୁ ପାଇଁ ଦେବି ରଖିଛି। ଆଉ ଆଜ୍ଞା, ହଁ, ରହିଲି ସାର୍। ହଁ ସାର୍, ମୁଁ ଡେଥ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେଇଦେବି, କିଛି ଅସୁବିଧା ନାହିଁ, ରହିଲି। ହଁ ସାର୍, ହଁ।
ପିମ୍ପୁଡ଼ି
ଦେଖିଲି କେଡ଼େ ଗୋଟେ ଉପକାର କଲି।
ଉପକାର କଲୁ ବାପା, ଜିତେ ତାକୁ କାଠ କରିଦେଲି।
ଆ କାଠ ନ କରିଥିଲେ ସେ ପୋଲିସ ଆସିକି ବାନ୍ଧିଥାନ୍ତା। ଶୁଣ, ଏତେ ବଡ଼ ଉପକାର କଲି, ଗୋଟେ କାମ କର, ଏତେ ଗପନା, ମତେ ଗୋଟେ ଟଙ୍କା 500 ଦେ, ମଦ ଟିକେ ଖାଇବି।
ମୁଁ ତ କାଠ 500।
ଏ ବଜାତ ମାଇକିନା ମୋ ନିଶା ଖସେଇ ଦେଲା।
ଇରେ ମୁଁ ବା କାଠ ହେଇଗଲି ଆଉ ଟଙ୍କା
500 ଦେ, ମୁଁ ମଦ ଖାଇବି।
ପିମ୍ପୁଡ଼ି,
ହଁ, ମୁଁ ବା କାଠ।
ବାପା, ମତେ ଟଙ୍କା ବାପା।
ପିମ୍ପୁଡ଼ି, ପିମ୍ପୁଡ଼ି, ମୋ କଥା ଶୁଣ ପିମ୍ପୁଡ଼ି, ତମେ ଯାଅନି ବାପାଙ୍କ ସାଙ୍ଗେ ଯାଅନି ପିମ୍ପୁଡ଼ି, ଫେରି ଆସ ତମେ। ହେ ଭଗବାନ, ନା ମୋ କଥା ଜମା ଶୁଣିବେନି। ଏକା ଚାଲିଗଲେ ବାପା ପକେଟରୁ ଟଙ୍କା 500 ନେଇ ଟାଙ୍କିଏ ମଦ ପିଇକି ଆସିବେ। ହେ ଭଗବାନ, ମୁଁ କଣ କରିବି ଏବେ?
ମାମା, ମାମା, ମାମା।
ଭାଇ, ଅପା ଘରେ ନାହାନ୍ତି, ସେ ମନ୍ଦିର ଯାଇଛନ୍ତି।
ଆଉ ତମ ଠିଆ ହେଲ କାହିଁକି? ତମେ ବି ମନ୍ଦିରକୁ ଯାଅ, ତମେ ତମ।